ଅଧିକାର ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର। ଥର ଯଦି ସିନ୍ଦୁର ପିନ୍ଧି ହେଇପାରେ ଦେବୀଟିଏ, ନାରୀ ପରା ତୁ ପିନ୍ଧିଛୁ ତାକୁ, ତୋତେ ବଳି ଯିବ କିଏ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାଲି ଶରଧା ବାଲି, ଯାହାର ପାହାଚ 22 ପାହାଚ, ଆଉ ଯାହାର ବାନା ପତିତ ପାବନ, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ସମସ୍ତେ ମୋ ସହିତ କୁହନ୍ତୁ, ଜୟ ଜଗନ୍ନାଥ। ଏବେ ଲାଗିଲା ଗୋଟେ ଏନର୍ଜି ଆପଣଙ୍କ ଭିତରେ ଆସିଛି, ନହେଲେ ମୁଁ ସେଠି ବସିଥିଲି, ଆପଣମାନେ କେହି ଗୋଟେ ବି ତାଳି ଭଲସେ ମାରୁନାହାନ୍ତି। ଟିକେ ତାଳି ହେଇଯାଉ ଜୋରେ। ଚલો, ବହୁତ ବଢ଼ିଆ। ପ୍ରଥମତଃ ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣେଇବି ଏବଂ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। And once again, hello, hi. ସମସ୍ତେ କେମିତି ଅଛନ୍ତି? ଆଚ୍ଛା, ମୋତେ ଶୁଭାଗଲାନି। ଖାଲି ଭଲ ନା ବହୁତ ଭଲ? ଆଚ୍ଛା, ଯେଉଁମାନେ ବହୁତ ଭଲ ଅଛନ୍ତି ଟିକେ ହାତ ଟେକିବେ। ସମସ୍ତ ହାତ ଦେଖାଯିବା ଦରକାର। ଏପଟେ ସମସ୍ତେ ବହୁତ ଭଲ, ଆଉ ଏପଟେ କି ଭଲ ନାହାନ୍ତି? ଚଲୋ, ବହୁତ ବଢ଼ିଆ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ୱେଲ୍, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ବୋଲଗଡ଼ ମହୋତ୍ସବକୁ, କାଳିଆ ସାହୁଙ୍କୁ ଏବଂ ହିତେଶ ଭାଇଙ୍କୁ, କାହିଁକିନା ସିଏ ଆଜି ମୋତେ ଇନଭାଇଟ୍ କରିଛନ୍ତି ବୋଲି ମୁଁ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଠିଆ ହେଇକି ଦୁଇ ପଦ କଥା କହିପାରୁଛି। ଏବଂ ଅବଭିୟସଲି ସ୍ପେଶାଲ କ୍ରେଡିଟ୍ ଆପଣମାନଙ୍କୁ ହିଁ ଯିବ, because ଆପଣମାନଙ୍କ ଭଲ ପାଇବା ଆଜି ଆପଣଙ୍କ ଇତିଶ୍ରୀକୁ ଆପଣଙ୍କ ପାଖକୁ ଟାଣି ଆଣିଛି। ସୋ ଆଶା କରୁଛି ଆପଣଙ୍କ ଭଲ ପାଇବା, ବ୍ଲେସିଂ, ସପୋର୍ଟ ସବୁବେଳେ ଏମିତି ମୋ ସହିତ ରହିଥିବ। ଆଚ୍ଛା, ତ ଶୀତ କେମିତି ହେଉଛି? ଶୀତ ଜୋରେ ହେଉଛି ନା? ଶୀତ ହେଉଛି ନା ଗରମ ଲାଗୁଛି? ଶୀତ ଲାଗୁନି? ତାହେଲେ ସେ ମୁଣ୍ଡରେ କାହିଁକି ତମେ ପିନ୍ଧିଛ? ଏବେ କାଢ଼ିଦେଲ। ଓକେ, ତ କ'ଣ ମାଉସୀ ମାନେ ଡାଇଲଗ ଶୁଣିବା? ଶୁଣିବା ନା ଡାନ୍ସ କରିବା? ଆଚ୍ଛା ଶୁଣନ୍ତୁ, ମୁଁ ଡାଇଲଗ କହିବି, ଆପଣ ଯଦି ଆପଣ ଡାଇଲଗରେ ଅଧିକ ତାଳି ମାରିଲେ ତାହେଲେ ଡାଇଲଗ ଶୁଣିବା ପ୍ରଥମେ। ଯଦି ଡ୍ୟାନ୍ସରେ ଅଧିକ ତାଳି ଶୁଭିଲା ତାହେଲେ ଡ୍ୟାନ୍ସ କରିବା। ଠିକ ଅଛି? On the count of 3, 2, 1, dialogue. ମାଉସୀ, ଯଦି ମୋ ମାଙ୍କ ବିଷୟରେ ତମେ କେବେ ଆଉ ଗୋଟିଏ ବି ଶବ୍ଦ କୁହ ନା, ତାହେଲେ ସମ୍ପର୍କ କ'ଣ ମୁଁ ଭୁଲିଯିବି। ଆକ୍ଚୁଆଲି ଭୁଲିଯିବାଟା ମୋର ହିଁ ଉଚିତ। ଭଉଣୀ ତ ଏମିତି ହିଁ ହୁଅନ୍ତି। ସ୍ୱାର୍ଥପର ମୁଁ ନୁହଁ, ସ୍ୱାର୍ଥପର ତୁ ଉର୍ବି। ଆରେ, ଯୋଉ ଭଉଣୀ ପାଇଁ ମୁଁ ମୋ ଭଲ ପାଇବାର ବଳିଦାନ ଦେଇଦେଲି, ସିଏ ଆଜି ମୋତେ ଛୋଟ ଦେଖେଇବାର ଗୋଟେ ସୁଯୋଗ ବି ଛାଡୁନି। ଆକ୍ଚୁଆଲି ମୁଁ ହିଁ ବୋକା ଥିଲି। ତୋ ଲୁହ ଦେଖି ମୁଁ ତରଳି ଗଲି, ତୋର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ଦେଖି ମୁଁ ଡରିଗଲି। ହେଲେ ଏବେ ତ ମତେ ଲାଗୁଛି ତୋର ଆତ୍ମହତ୍ୟା କରିବା ବି ଗୋଟେ ନାଟକ ଥିଲା କେବଳ ଆରବକୁ ପାଇବା ପାଇଁ। ତୁ ଆରବକୁ ଭଲ ପାଉନା, ତୁ କେବଳ ଆରବକୁ ପାଇବାକୁ ଚାହୁଁଥିଲୁ, କାରଣ ଆରବ ତ ତୋ ପାଇଁ ଗୋଟେ ହାର ଜିତର ଟ୍ରଫି ନା, ଯାହା ତୋତେ ମିଳିଯାଇଛି। ଆଉ ଯେତେବେଳେ ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇଗଲୁ, ତୁ ତୋ ଭଉଣୀର ତ୍ୟାଗକୁ ଭୁଲିଗଲୁ। ସ୍ୱାର୍ଥପର, ଅକୃତଜ୍ଞ ଆଉ ଧୋକେବାଜ ମୁଁ ନୁହେଁ, ତୁ। Okay, thank you, thank you so much. ଏବେ ଡ୍ୟାନ୍ସ କରିବା? କାଇଁ ମତେ ଏନର୍ଜି ଦେଖାଯାଉନି ତତେ ଡ୍ୟାନ୍ସ କଲାବେଳେ। ଓକେ, ଏନର୍ଜି ଜାଣିବା ପାଇଁକି ଆମେ ଗୋଟେ ଛୋଟ ଗେମ୍ଟେ ଖେଳିବା। ଅଲରେଡ଼ି ତିନିଟା ସେକ୍ସନରେ ଆମ ଗ୍ରୁପ୍ ଡିଭାଇଡ୍ ହେଇକି ଅଛି, section 1, section 2 and section 3। ଯେଉଁ ସେକ୍ସନ ପଟୁ ଅଧିକ ତାଳି ଶୁଭାଯିବ, ମୁଁ ସେଇପଟେ ଅଧିକ ଟାଇମ୍ ରହିକି ଡ୍ୟାନ୍ସ କରିବି। Ready? Okay, so section 1, ତାଳି। ଓକେ, ନାଉ ସେକ୍ସନ 3, ତାଳି। ଏବେ ସେକ୍ସନ 2, ତାଳି। ଓକେ, ସମସ୍ତେ ଇକ୍ୱାଲ ଇକ୍ୱାଲ। ମୁଁ ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଲାଇକ୍ ଠିଆ ହେଇ।
ଡ୍ୟାନ୍ସ କରିବେ। ଓକେ, ବଟ୍ ଡ୍ୟାନ୍ସ କରିବା, ବଟ୍ ଗୋଟେ କଣ୍ଡିସନରେ। ଏକା ମୁଁ ନାଚିବିନି, ଆପଣମାନେ ବି ନାଚିବେ। ନାଚିବେ ତ ନା ଠକିଦେବେ? ଡ୍ୟାନ୍ସ କରିବେ? ଆଚ୍ଛା, ଟୋକାମାନେ ଟିକେ ହ୍ୱିସଲ ସାଉଣ୍ଡ ହେଇଯାଉ, ହ୍ୱିସଲ। ଚଲୋ, ଏବେ ରେଡି। ଚલો, ମ୍ୟୁଜିକ୍।
ଚିକ୍ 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 ତରବୁଜ ଗାଲ।
ଫିଲ୍ ହେଲାନି କି ମୁଁ ପ୍ରଥମ ଥର ପାଇଁ ଆସିଛି। କାହିଁକି ଜାଣିଛନ୍ତି? ଆଉ ଗୋଟେ, ଆଉ ଗୋଟେ। ହଉ, ମୁଁ ମୋ ଭାଷଣଟାକୁ ପରେ ଦେବି, ଆଉ ଗୋଟେ ଡାନ୍ସଟେ କରିଦେବା। ଚାଲନ୍ତୁ, ସେଇ ଗୀତଟା କଣ୍ଟିନ୍ୟୁ।